ଏହି ନିଶ୍ଚୟ ନିଷ୍କମନସ୍ତ। କୁକୁଳନଗର ହେଇଯା।
ହିଁ ଗାନ କରିବି। ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଠୋର ଆଉ ମନରୁ
ମୋଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିନି ଝିନି ବାଜେ ରିନି ଝିନି। ପ୍ରୀତି ହାସିନୀ ମୋଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୋଜେ ଲାଜରେ ସଜନୀ।
ସୃଷ୍ଟିକର୍ତ୍ତାଙ୍କୁ କଠୋର ଏଇ ମୋର କଠୋର ତପସ୍ୟା ବଦ ବିଘ୍ନ ନ ଦେଇ ଫେରି ଚାଲିଯାଅ ତୁମ ନିଜ ନିଜ ଗନ୍ତବ୍ୟ ପଥରେ। ଯାଅ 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 ବଳଗରୁ, ଆଶା ତୁମ ହୋଇଛି ବିଫଳ, ଫେରି ଚାଲିଯାଅ ସମ୍ମୁଖର ମୋହର। ଓମ୍ ବ୍ରହ୍ମଦେବାୟ ନମଃ।
ତେବେ ଚାଲିଯାଉଛି, କିନ୍ତୁ ମନେ ରଖ, ଆଶା ତମର ହୋଇଛି ବିଫଳ। ହଁ, ଆଶା ତମର ହୋଇଛି ବିଫଳ।
ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ କରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତୁମର ନ ହୋଇଲା ଦେଖା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ ଏଇ ମୋର କଠୋର ତପସ୍ୟା କେବେ କେଉଁଦିନ ତ୍ରୁଟି ରହିଯାଇଛି କି ପ୍ରଭୁ? ଯଦି ତ୍ରୁଟି ରହିଯାଇଥାଏ ପ୍ରଭୁ, ଏ ଅଧମ ସନ୍ତାନକୁ ଥରୁଟିଏ କ୍ଷମା କରିଦେବ ପ୍ରଭୁ। ଆଉ କ୍ଷମା କରିଦେଇ ଥରୁଟିଏ ମାତ୍ର ଦେଖା ଦିଅ। ହଁ ପ୍ରଭୁ, ଏ ଅଧମ ସନ୍ତାନକୁ ଥରୁଟିଏ ମାତ୍ର ଦେଖା ଦିଅ ପ୍ରଭୁ। ଆପଣ ତ ସବୁ ଜାଣିଛନ୍ତି ନା ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମ। ଏଇ ସୃଷ୍ଟିଟାକୁ ଆପଣ ହିଁ ଗ୍ରହଣ କରିଛନ୍ତି। ଆଉ ଏଇ ପୃଥିବୀ ପୃଷ୍ଠ ମଧ୍ୟରେ ଯେତେ ନର ଓ ବାନର ଅଛନ୍ତି, ସେମାନଙ୍କର ହେଉଛି ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା। କିପରି ପ୍ରଭୁ ଏ ଅଧମ ସନ୍ତାନର କଠୋର ତପସ୍ୟା ଆପଣଙ୍କୁ ଦେଖାଯାଉନାହିଁ ପ୍ରଭୁ? ଜାଣିଛନ୍ତି ନା ପ୍ରଭୁ ଆପଣ ସବୁ, ଏ ଅଧମ ସନ୍ତାନଙ୍କର କୋଟି କୋଟି ମସ୍ତକକୁ ଛେଦନ କରି ନବ ମସ୍ତକକୁ ଏଇ ଅଗ୍ନି ମଧ୍ୟରେ ଘାସ ଦେଉଅଛି, ତଥାପି ତୁମର ନ ହୋଇଲା ଦେଖା। ହେଉ ପ୍ରଭୁ, ଯଦି ଏତିକିରେ ନ ହୋଇଲ ସନ୍ତୁଷ୍ଟ, ତେବେ ଅଛି ପ୍ରଭୁ, ଏଇ ମୋର ଅନ୍ତିମ ମସ୍ତକ ଅଛି ପ୍ରଭୁ। ଏଇ ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଘାସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। ହେଲେ ପ୍ରଭୁ, ଏଇ ଅଧମ ସନ୍ତାନ ପ୍ରତି ଥରୁଟିଏ ମାତ୍ର ଦୟା କର ପ୍ରଭୁ, ଦୟାକରି ଥରୁଟିଏ ମାତ୍ର ଦେଖା ଦିଅ। ଓ ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ ପ୍ରଭୁ। ହେଉ, ଯଦି ପ୍ରଭୁ ଆପଣଙ୍କ ଜିଦିରେ ଆପଣ ଅଟଳ, ତାହେଲେ ଏ ଅଧମ ସନ୍ତାନ ମଧ୍ୟ ତା ଜିଦିରେ ଅଟଳ ରହିବାକୁ ବାଧ୍ୟ ହେବ। ହରି।
ପ୍ରଭୁ, ଏ ଅଧମ ସନ୍ତାନ କିପରି ଅନ୍ତିମ ମସ୍ତକକୁ ଛେଦନ କରୁଅଛି। ଓମ୍ ବ୍ରହ୍ମଦେବାୟ ନମଃ।
ବିଶ୍ୱନନ୍ଦନ ପୁତ୍ର, ତୁମର ତପସ୍ୟାରେ ହେଲି ସନ୍ତୁଷ୍ଟ। ମୋ ପୁତ୍ର, କି ଅଭିଳାଷ କଠୋର ତପସ୍ୟା, ମାଗ ବର, ଅକୁଣ୍ଠେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା? ଏଇ ଅଧମ ସନ୍ତାନକୁ ଦେଖାଦେଇ ଆଜି ମୋ ଜୀବନଟା ସାର୍ଥକ ହେଇଛି ପ୍ରଭୁ। କିନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର, ଅକୁଣ୍ଠେ କରିବି ପ୍ରଦାନ।
ଯଦି ଦେବ ବର, ତାହେଲେ ଏହି ମନସ୍କ ଚଳେ। ଦେବତା କି ଦାନବ ହସ୍ତ ହସ୍ତ ହୋଇବ ମର୍ତ୍ତ ମହଲ ସରକାର ମଧ୍ୟ ପାତାଳରେ ଅଛନ୍ତି ଯଦ୍ୟପି ଏଇ ସମସ୍ତଙ୍କୁ ଖଟାଇବି ପାଦରେ ପାଦରେ। ପ୍ରଭୁ, ଦୟାକରି 56 କୋଟି କଟା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ଆଉ ବାନର ଜମ କ୍ଷୁଧାର ହାର ସେମାନଙ୍କୁ ତିଳେ ହେଲେ ନାହିଁ ମୋର ଭୟ। ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ଶ୍ରୀମଦ।
ତଥାସ୍ତୁ ପୁତ୍ର, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଉ ବିଜୟ ପତାକା। ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରୀରେ କରିବ ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଉ ଗନ୍ତବ୍ୟ ତବ। ଯାଉଅଛି ବତ୍ସ ସ୍ୱଧାମକୁ ମୋହର। କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ବିସର୍ପତନୟ ଦଶାନନ। ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଅଛି। ଏଥର ମନରୁ ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଟିକେ ମାତ୍ର ଚିନ୍ତା ରହିବ। ସ୍ୱର୍ଗ ମଧ୍ୟ ପାତାଳର ଅଛନ୍ତି ଯେତେ ବୀର, ଏଇ ସମସ୍ତଙ୍କୁ ଖଟାଇବି ପଦରେ ମୋହର। ମହା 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 ମହାଯୋଗଙ୍କୁ ମୁଁ ଯୁଦ୍ଧରେ କରି ଅପରାସ୍ତ ଦର୍ପ ଦର୍ପ ରଖିବି ପାଶରେ ମହର। ହୋଇ ବିଶ୍ୱ ବିଜୟ ଏଇ ନିଖିଳ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ହୋଇବି ମୋ ତ୍ରୈଲୋକ୍ୟ ଧାମେ। ଯିବି, ଏହି ମୁହୂର୍ତ୍ତକୁ ଯିବି। ଭାଇ କୁବେରକୁ ବିତାଡ଼ିତ କରି ଛଡ଼ାଇ ଆଣିବି ତାର ସେଇ ସ୍ୱର୍ଣ୍ଣ ମୁକୁଟ ଆଉ ତାର ସେଇ ପୁଷ୍ପକ ବିମାନ ଆଉ ଲଙ୍କା ନଗର ମଧ୍ୟରେ ଯାଇ କରିବି ସିଂହାସନ ବିପକ୍ଷଗ୍ରସ୍ତ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୁଁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବ ଏଇ କବଳି ଦେବତାମାନଙ୍କର ଦର୍ପ ଚୂର୍ଣ୍ଣ ବିଚୂର୍ଣ୍ଣ କରାଇବି ଆଉ ସେଇଠୁ ଆରମ୍ଭ କରିବି ଆଉ ଅସଂଖ୍ୟ, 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 ଏଇ ଦାନବ ସୈନ୍ୟକୁ ଘେନି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁର। ଆଉ ତାପରେ ଜୟ କରି ପୃଥିବୀ ଉଡ଼ାଇବି ମୁହିଁ କିରତି ରଥ। ଆଉ ତାପରେ ବ୍ରହ୍ମାଙ୍କ ପରେ ହୋଇଛି ମହି ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।